ଲଗାଣ ବର୍ଷାରେ ବେହାଲ ଯାଜପୁର ସହର। ଲଘୁଚାପ ଜନିତ 2 ଦିନର ଲଗାଣ ବର୍ଷା ଯୋଗୁଁ ଐତିହାସିକ ବରାହନାଥ ମନ୍ଦିର ଏବେ ଜଳମଗ୍ନ ହୋଇପଡ଼ିଛି। ମନ୍ଦିର ବେଢ଼ା ଭିତରେ ପ୍ରାୟ 3 ଫୁଟର ପାଣି ଜମି ରହିଥିବା ବେଳେ ପ୍ରଭୁ ବରାହଙ୍କ ସିଂହାସନକୁ ସ୍ପର୍ଶ କରିଛି 2 ଫୁଟର ବର୍ଷା ପାଣି। ମନ୍ଦିରକୁ ସଂଯୋଗ କରୁଥିବା ବ୍ରିଜ୍ ଏବଂ ଗ୍ରାମାଞ୍ଚଳରୁ ବୋହି ଆସୁଥିବା ବର୍ଷା ପାଣି ନିଷ୍କାସନ ନ ହୋଇ ସିଧାସଳଖ ମନ୍ଦିର ପରିସରରେ ପଶିଯାଇଛି। ଫଳରେ ମହାପ୍ରଭୁ ବରାହଙ୍କ ଦୈନନ୍ଦିନ ପୂଜାର୍ଚ୍ଚନା ଓ ନୀତିକାନ୍ତି ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ପ୍ରଭୁଙ୍କ ସେବା ପୂଜା ପାଇଁ ସେବାୟତମାନେ ପାଣି ଭିତରେ ଅତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମନ୍ଦିର ଭିତରୁ ପାଣି ନିଷ୍କାସନ ପାଇଁ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ହୋଇନଥିବାରୁ ଶ୍ରଦ୍ଧାଳୁ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନର କେବେ ନିଦ ଭାଙ୍ଗୁଛି ଏବଂ ପ୍ରଭୁ ବରାହଙ୍କ ମନ୍ଦିର ପ୍ରତି କେବେ ଦୃଷ୍ଟି ପଡ଼ୁଛି। ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।